ପୁରୀ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ଅଡିଟୋରିୟମରେ ଇଡିଆର୍, ଇଲେକ୍ଟ୍ରୋନିକ୍ ବିସ୍ତୃତ ଦୁର୍ଘଟଣା ରିପୋର୍ଟ ସମ୍ପର୍କରେ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓଡ଼ିଶା ପକ୍ଷରୁ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଇଡିଆର୍ ହେଉଛି ଆଇଆର୍ଡିର ଏକ ସମ୍ପ୍ରସାରଣ ଏବଂ ମୋଟର ଦୁର୍ଘଟଣା କ୍ଷତିପୂରଣ ଦାବି ପାଇଁ ବିଭିନ୍ନ ଅଂଶୀଦାରଙ୍କ ଦ୍ୱାରା ପୀଡ଼ିତଙ୍କ ଦୁର୍ଘଟଣା ଦାବିକୁ ସ୍ୱଚ୍ଛ ଏବଂ ଅସୁବିଧାମୁକ୍ତ ଉପାୟରେ କରିପାରିବ। ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ଅନ୍ୟତମ ଅତିଥି ଭାବେ ଆଇପିଏସ୍ ତଥା ପରିବହନ କମିଶନର ଶ୍ରୀ ଅମିତାଭ ଠାକୁର, ସୋଫିନ ଅହମ୍ମଦ ଆଇପିଏସ୍ ତଥା ପୋଲିସ ସିଆଇଡି ସିବିଆଇଜି ଲାଲମୋହନ ସେଠୀ, ସଡ଼କ ସୁରକ୍ଷା ଅତିରିକ୍ତ କମିଶନର କେ ବିଶାଲ ସିଂ, ଏସ୍ପି ପୁରୀ, ଡିଡିଜି ଓ ଏସ୍ଆଇଓ ଡକ୍ଟର ଅଶୋକ କୁମାର ହୋତା ପ୍ରମୁଖ ଉପସ୍ଥିତ ଥିଲେ। ରମାକ୍ରିଷନ ଦାସ, ଡିଡିଜି ଓ ଏସ୍ଆଇଓ ଏନ୍ଆଇସି, ଯୁଗ୍ମ ସଡ଼କ ସୁରକ୍ଷା କମିଶନର ପିକେ ମହାନ୍ତି, ଏନ୍ଆଇସିର ବରିଷ୍ଠ ନିର୍ଦ୍ଦେଶକ ତଥା ରାଜ୍ୟ ପରିବହନ ସଂଯୋଜକ ପ୍ରଶାନ୍ତ କୁମାର ନାୟକ, ସମସ୍ତ ଆରଟିଓ, ସମସ୍ତ ଡିଆଇଓ ଏବଂ ସଡ଼କ ସୁରକ୍ଷା ସେଲ୍ର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ରୋଡ ଆକ୍ସିଡେଣ୍ଟ ଡାଟା ଆମେ କଲେକ୍ଟ କରି କ'ଣ କରୁଛୁ, ଗୋଟେ ଡେଟାବେସ୍ରେ ସେ ରହୁଛି ଫର୍ ଫ୍ୟୁଚର ରେଫରେନ୍ସ। ଯେତେବେଳେ ଆପଣ ଚାହିଁବେ, ସେ ଡାଟାକୁ ରିଟ୍ରାଇଭ୍ କରି ଦେଖିପାରିବେ। ୟାର ଆକ୍ଚୁଆଲି ମେନ୍ ମୋଟୋ ହେଲା, ଆକ୍ସିଡେଣ୍ଟ କ'ଣ ପାଇଁ ହେଉଛି, ତାର ପୁରା କାରଣ ଆମେ ଖୋଜିକି ପାଇବା ଏବଂ କ'ଣ କଲେ ଆକ୍ସିଡେଣ୍ଟ ଆଗକୁ ହେବ ନାହିଁ, ତାର ରିମେଡ଼ିଆଲ ମେଜର୍ସ ବି ଆମେ ଏଥିରେ ରଖୁଛୁ।
ଏ ଗୋଟେ ଦିନର ଯେଉଁ ୱାର୍କସପ୍ ହେଲା, ଏଟାର ଉଦ୍ଦେଶ୍ୟ ଥିଲା କି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି under Ministry of Road Transport, ଗୋଟେ ସଫ୍ଟୱେୟାର ତିଆରି କରାଯାଇଛି ଯେଉଁ ପୁରା ଇଣ୍ଡିଆରେ ବର୍ତ୍ତମାନ ସ୍ପ୍ରେଡ୍ ଆଉଟ୍ ଅଛି। I red କରିକି ସଫ୍ଟୱେୟାର ଅଛି और ତା ଛାଡ଼ିକରି ଅନ୍ୟ ସଫ୍ଟୱେୟାର ଅଛି, ସେଟା ହେଲା ଇଡାର, ଡିଟେଲ୍ଡ ଆକ୍ସିଡେଣ୍ଟ ରିପୋର୍ଟ ଉପରେ। ତ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ସେତେବେଳେ ପୋଲିସରେ ସବୁବେଳେ ଇନଫର୍ମେସନ୍ ଆସୁଛି और ଗୁଡ଼ାଏ ଇନଫର୍ମେସନ୍ ସେଥିରେ ଏଣ୍ଟର କରାଯାଉଛି और जो ଇନଫର୍ମେସନ୍କୁ ଆନାଲାଇଜ୍ କଲେ ଆମକୁ ଜଣା ପଡ଼ିପାରିବ କି ଏ ଆକ୍ସିଡେଣ୍ଟ କାହିଁକି ହେଲା, କେମିତି ହେଲା, କାହାର ଦୋଷ ଏଥିରେ ଥିଲା। ରୋଡ଼ର ଇଞ୍ଜିନିୟରିଂର ବି ପ୍ରୋବ୍ଲେମ୍ ହେଇପାରେ, ଡ୍ରାଇଭରର ବି ପ୍ରୋବ୍ଲେମ୍ ହେଇପାରେ, ଭେହିକଲ୍ରେ ବି କିଛି ଡିଫେକ୍ଟ ହେଇପାରେ। ତେଣୁ ଉଦ୍ଦେଶ୍ୟ ରହିଛି କି ଆମେ ପିନ୍ ପଏଣ୍ଟ କରିପାରିବା କି କ'ଣ ସେଥିରେ ପ୍ରୋବ୍ଲେମ୍ ହେଇଥିଲା ଯେହେତୁ ଏଇଟା ଆକ୍ସିଡେଣ୍ଟ ହେଲା और ତାପରେ ଆମେ ପଦକ୍ଷେପ ନେଇପାରିବା କି କେମିତି କରି ଆକ୍ସିଡେଣ୍ଟର ସଂଖ୍ୟା କମିଯିବ।
କାର୍ଯ୍ୟକ୍ରମକୁ ପୁରୀ ଆରଟିଓ ଶ୍ରୀ ରବୀନ ପଟ୍ଟନାୟକ ସଂଯୋଜନା କରିଥିଲେ। ଏହି କର୍ମଶାଳାରେ ସାମୂହିକ ଫଳାଫଳ ପାଇଁ ଇଡିଆର୍ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ସମସ୍ତ ବିଶିଷ୍ଟ ବ୍ୟକ୍ତିଙ୍କୁ ଆଲୋଚନା କରାଯାଇଥିଲା। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ ସମାଚାର।